ଆଜିର ଏ ମାଣ୍ଡିଆ ଦିବସ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି। 10 ତାରିଖ, ନଭେମ୍ବର 10କୁ ଆମେ ମାଣ୍ଡିଆ ଦିବସର ଉପଲକ୍ଷେ ପାଳନ କରୁଛୁ। ସେଥିପାଇଁ ଆମର ଏ ଡିଷ୍ଟ୍ରିକ୍ଟରେ ସବୁ ଅଫିସକୁ, ସବୁ ସ୍କୁଲକୁ ମଧ୍ୟ ଆମେ ଜଣେଇଥିଲୁ। ସେମାନେ ଆଜି ଏହାର ଘୋଷଣାନାମା ଓଥ୍ ଟେକିଂ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଦୁଇଟି ଟିଫିନ୍ ସେଣ୍ଟର ଏଇ ଫୁଲବାଣୀରେ ଖୋଲାଯାଇଛି, ଗୋଟେ କଲେକ୍ଟରେଟ୍ ଆଗରେ ଆଉ ଗୋଟେ ଆମର ଏଇ CDO office ଆଗରେ ଖୋଲା ହେଇଛି। ସେଠି ସବୁ SHG group ଆସିକରି ତାଙ୍କର ବିଭିନ୍ନ ପ୍ରକାର ମାଣ୍ଡିଆର ଯେଉଁ କିସମର ଜିନିଷ ବିକ୍ରି କରୁଛନ୍ତି ଏବଂ ସମସ୍ତଙ୍କୁ ଏହାର ଗୁଣବତ୍ତା ଉପରେ ମଧ୍ୟ ବୁଝାଉଛନ୍ତି। ଆଶା କରୁଛୁ ଏହି ଟିଫିନ୍ ସେଣ୍ଟର ଆମର ଭଲ ଚାଲିବ। ଆଗାମୀ ମାସମାନଙ୍କରେ ବା ଆଗାମୀ ବର୍ଷରେ ଏହି ଟିଫିନ୍ ସେଣ୍ଟର ଭଲ ଚାଲିବ ଏବଂ ଚାଷୀ ଭାଇମାନେ ଅଧିକା ଉତ୍ପାଦନ କରିବେ ଏବଂ ଏହାର ବିକ୍ରି ବଟା ହେବ, ସେମାନେ ମଧ୍ୟ ଲାଭବାନ ହେବେ। ତା ସହିତ ଆମର ସମସ୍ତ ଜନସାଧାରଣ ଏହି ମାଣ୍ଡିଆ ପ୍ରସ୍ତୁତ ଜିନିଷ ଖାଇକି ସୁସ୍ଥ ସବଳ ରହିବେ। ତେଣୁ ଆଶା କରୁଛି ଏଇ ସରକାରଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚୟ ସଫଳ ହେବ। ଫୁଲବାଣୀ ପାଇଁ ଏ ଗୋଟେ ଭଲ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଉଛି।
ସାର୍, ବିଶେଷ କରି କନ୍ଧମାଳ ଜିଲ୍ଲାରେ ଥିବା ମାଣ୍ଡିଆ ଚାଷୀମାନେ ଉପକୃତ ହେବେ, ସେମାନଙ୍କୁ କିଭଳି ଭାବରେ ମାନେ ସେମାନଙ୍କୁ
ଉପକୃତ
ଉପକୃତ
ଆଜ୍ଞା, ଆମର ମାଣ୍ଡିଆ ମିଲେଟ୍ ମିଶନ କାମ କରୁଛି। ଏଠି ବିଭିନ୍ନ ଅର୍ଗାନାଇଜେସନ୍ ଆମେ ବିଭିନ୍ନ ବ୍ଲକରେ, ଆମର ଯେଉଁ 11ଟି ବ୍ଲକରେ କାର୍ଯ୍ୟକାରୀ କରାଯାଉଛି ଏବଂ ଚାଷୀମାନଙ୍କୁ ସେଥିପାଇଁ ଚାଷ ସମ୍ବନ୍ଧୀୟ ବିଭିନ୍ନ ପ୍ରଣାଳୀ ଶିଖାହେଉଛି। ତା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଇନସେଣ୍ଟିଭ୍ ଦିଆଯାଉଛି ଏବଂ ଚାଷର କେମିତି ଉନ୍ନତି ଘଟିବ ତାକୁ ମଧ୍ୟ ଆମେ ଦେଖୁଛୁ। ବିକ୍ରି ବଟା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆମେ FPO ଥ୍ରୁରେ TDCCକି ବିକିବୁ। ତେଣୁ ଏହାଦ୍ୱାରା ଚାଷୀମାନେ ନିଶ୍ଚୟ ଉପକୃତ ହେବେ।
ଏଠି ଯେଉଁ ଯେତିକି ଜିନିଷ ତିଆରି ହେଇଛି, ଏଠି ସବୁ ମାଣ୍ଡିଆ ହେଇଛି। ମାଣ୍ଡିଆ ଖାଇବା ଦ୍ୱାରା ଆମର ଶରୀର ଠିକ୍ ରହିବ। ଆହୁରି ମାଣ୍ଡିଆ ଖାଇଲେ ଆମର ଯେକୌଣସି ଜିନିଷ, ଅନ୍ୟ ଖାଦ୍ୟ ଖାଇବା ଦ୍ୱାରା ଆମର କ୍ଷତିକାରକ ହେଉଛି, କିନ୍ତୁ ମାଣ୍ଡିଆ ଖାଇବା ଦ୍ୱାରା ଆମର ଦେହ ପା ଭଲ ରହିବ। ଆମେ ଯେତିକି ଜିନିଷ ବି ତିଆରି କରୁଛୁ, ମାଣ୍ଡିଆରେ ତିଆରି କରୁଛୁ। ଆଉ ଯେତେ ଜିନିଷ ବି ଆମେ ସମସ୍ତଙ୍କୁ ଦେଇଛୁ ଖାଇବା ପାଇଁ, ଅଫିସରମାନଙ୍କୁ ଆଉ ବାହାର ଲୋକମାନଙ୍କୁ, ସେଇ ମାଣ୍ଡିଆ ଖାଇକିରି ସମସ୍ତେ ଭଲ ହେଇଛି ବୋଲି ଆମକୁ ପ୍ରଶଂସା କରିଛନ୍ତି। ଆଉ ଏବେ ବି ମଧ୍ୟ ସବୁ ଗ୍ରୁପ୍ ବ୍ଲକରେ ହେବ ଆଉ ପଞ୍ଚାୟତରେ ହେବ। ଏଇ ମାଣ୍ଡିଆର ଜଳଖିଆ ପତ୍ର, ସୋପ୍ ଆହୁରି ସବୁ ଯାକ ହେବ।
ଜନସାଧାରଣ କ'ଣ ସଚେତନ କରିବା?
ଏଇ ସବୁ ଯେଉଁ ଖାଇବେ, ଅନ୍ୟ ଜିନିଷ ଖାଇବା ଦ୍ୱାରା ଦେହ ପା ଖରାପ ହେଉଛି। ଏଇ ମାଣ୍ଡିଆ ଖାଇବା ଦ୍ୱାରା ଜନସାଧାରଣ ଲୋକଙ୍କର ଦେହ ପା ଭଲ ରହିବ।
ନାଇଁ, ସରକାରଙ୍କ ପକ୍ଷରୁ ମଧ୍ୟ ଆମକୁ ସମସ୍ତ ପ୍ରକାର ଟ୍ରେନିଂ ଦିଆଯାଉଛି ମାଣ୍ଡିଆ କିଭଳି ସାର୍ ଯେଉଁଟା କହିଲେ ସେ ଜିନିଷ।
ଆମେ ସବୁ ଏ ଟ୍ରେନିଂ ନେଇକରି ଏହା ଶିଖିଛୁ। ଏ ଶିଖିବା ଦ୍ୱାରା ଆମେ ଡିଷ୍ଟ୍ରିକ୍ଟକୁ ଆସିଛୁ। ଡିଷ୍ଟ୍ରିକ୍ଟରେ ଆମେ ସବୁ ପ୍ରକାର ଜିନିଷ କରିକି ଦେଖେଇଛୁ, କିନ୍ତୁ ସମସ୍ତେ ସାର୍ମାନେ ଆମକୁ ଖାଇଲା ପରେ ବି ବହୁତ ଖୁସି ହେଇଛନ୍ତି।